ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁମିତ କୁମାର ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ ଅନ୍ the ରୋଡ଼କୁ। ଆଜିର ଦିନ ଏମିତି ଅଛି ଯେ ଆମେ ସକାଳୁ ସକାଳୁ ଆସିଲା ବେଳେ ସତ୍ୟର କ'ଣ ହେଇଯାଇଛି, ସତ୍ୟ ବାନ୍ତି ଖାଲି କରୁଛି। ମୁଁ କିଛି ଜାଣିପାରୁନି, ସତ୍ୟ ତାର କହିବ। ବାନ୍ତି କରୁଛି, କରିବ। ହଁ, କ'ଣ ପାଇଁ ବାନ୍ତି କରୁଛ?
ମୁଁ ପଳେଇ ଆସିଲି ଏଠି ଏକାନ୍ତର।
ଏକାନ୍ତର।
ବୁଝିଲେ? ମୋତେ ଆଉ କେଉଁ ଏରିଆ ଭଲ ଲାଗୁନି। ଏଇଠି ଦେଖିଲି ଆଗକୁ କେହି ନାହିଁ, ପଛକୁ କେହି ନାହିଁ, ଏକାନ୍ତରେ ବାନ୍ତି କରିବି, ମାନେ କେହି ଇଏ କରିବେନି।
ମାନେ ବାନ୍ତି କରିବା ପାଇଁ ଆମେ ଆସିଛୁ 4 କିଲୋମିଟର। ସେ ଖାଲି ବାନ୍ତି କରିବ, କେହି ତା ବାନ୍ତି ସାଉଣ୍ଡଟା ଶୁଣିବେନି। ମାନେ ଏମିତି ଛୁଆ, ଏମିତି ଏଟାରେ ବି ଛୁଆ ଆସୁଛନ୍ତି, ଛୁଆ ବି ବାନ୍ତି କରିବା ପାଇଁ ଶୁଣି ନେବେ କାଳେ, ସେଥିପାଇଁ ସେ ଛୁଆ ଯାଇସାରିଲା ପରେ ସେ ବାନ୍ତି କରିବ। ଲୋକ ଆସୁଛନ୍ତି, ବାନ୍ତି କରିବ ସେ ଲୋକ।
ଏକାନ୍ତର ଜାଗା ଚାଲେ, ମୋର ବାନ୍ତି କରିବା ପାଇଁ। ହଁ, ତୁ ନେଇ ଆଇଲୁ ଗୋଟେ ଜାଗା, ଲୋକ ଯେମିତି ଚଳନ୍ତି।
ମାନେ ବାନ୍ତି କରିବ, ବାନ୍ତି କଲା ପାଇଁ ସେମାନେ ସେ ଗୋଟେ ଫାଙ୍କା ଜାଗାକୁ ଆସିବ, ଫାଙ୍କା ଜାଗାରେ ହିଁ ବାନ୍ତି କରିବ। ଏମିତି ତାର ବାନ୍ତିଟା ଏମିତି କଷ୍ଟଲି ବାନ୍ତି। ମାନେ ପେଟ ଗ୍ୟାସ୍ ହେଇଛି କି କ'ଣ ହେଇଛି, ବାନ୍ତି ସକାଳୁ କହୁଛି କରିମି କରିମି, ଏପର୍ଯ୍ୟନ୍ତ କରିପାରୁନି ବାନ୍ତି। ଖାଲି କହୁଛି ମୋତେ ଫାଙ୍କା ଜାଗା ନେଇ ଚାଲ, ମୁଁ ବାନ୍ତି କରିବି। ମାନେ ତା ମାନେ କ'ଣ ସେ ଏମିତି ହବ, ମୁଁ ଦେଖିବି ସେଟା ବାନ୍ତିଟା ଏମିତି କରିବ।
କାହିଁ ଲୋକ ଆଗରେ ବସିଲେ ଲୋକଟା ଯିବ, ସେ କହୁଛି କୁନ୍ଥେଇ ଆଙ୍ଗୁଳି ପୁରେଇକି ବାନ୍ତି କରିମି ବା ଖାଲି ନୁହଁ, ମାନୁଆଲି ବାନ୍ତି କରିବି ନା, ଅଟୋ ଅଟୋମେଟିକ୍ ମାନୁଆଲି କରିବାକୁ ପଡ଼ିବ। ତୁ ବୁଝୁନୁ, ଚାଲ କୋଉଠି।
ପୁରା ଆଙ୍ଗୁଳି ପୁରେଇକି?
ହଁ।
ପାଟିରେ ଆଙ୍ଗୁଳି ପୁରେଇ ବାନ୍ତି କରିବ।
ଚାଲ।
ସେଇଠି ଗୋଟେ ବସିବା ପାଇଁ ଅଛି, ସେଇ ଜାଗାରେ ଗୋଟେ ବସିବା ପାଇଁ ଅଛି, କଲଭର୍ଟ ଅଛି, ସେଇଠି ଯିବା ତ। ତ ଆମେ ଚାଲ ଯିବା, ସେଇଠି ବସିବା।
ସେଇଥିପାଇଁ ତତେ କହିଲି ଏକାନ୍ତର ଜାଗା ମତେ ନେଇକି ଚାଲ, ମୁଁ ବାନ୍ତି କରିବି, ବୁଝିପାରିଲ ନା? ତୋର ଘରେ ବାନ୍ତି କରିବ କରିଥିବ, ବୁଝିବା ଦରକାର ନା। ତୁ ବୁଝୁନୁ କଥାଟା। ମୁଁ ଏକାନ୍ତର ଆସିଛି ବାନ୍ତି କରିବି। ଏଠି ଜଙ୍ଗଲ ଦସ୍ୟୁ ବୀରାପାନ, କେହି ନାହିଁ, ମୁଁ ଏକଲା, ବାସ୍ ବାନ୍ତିଟି କରିବି।
ବାନ୍ତି କରିବ, ମତେ କହୁଛି ବାନ୍ତି କରିବ, ଭିଡ଼ିଓ କର।
ହେଲାନି ବେ, ଆଉ ଥରେ କରିଦେ।
ତାକୁ ମୁଁ କ'ଣ କରିମି? ଏ ପିଲା ଖାଲି ଲିପଷ୍ଟିକ୍ ମାରିବୁ, ଖାଲି ଲିପଷ୍ଟିକ୍ ଲିପଷ୍ଟିକ୍ ହେଉଛି। ସେ ଗାଡ଼ିରେ ବସିବା ପାଇଁ ଦେଖ କ'ଣ ହେଉଛି ସେ ଦେଖ। କୁଆଡ଼େ ଆସିଛୁ ଗୁଗୁ? ତୁ କୁଆଡ଼େ ଆସିଛୁ? ଆସିଛୁ କୁଆଡ଼େ କହିଦେନି ଟିକେ। ଖାଇ ସେ ସେଇଟା କାଢ଼ି ଖାଲି ଲିପଷ୍ଟିକ୍ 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 ହେଉଛି। ସେ କ'ଣ ହେଉଛି ଦେଖ। କୁଆଡ଼େ ଆସିଛୁ କୁଆଡ଼େ? ବାସ୍, ସେଇଟାକୁ ଧରିବ, ଧରିକି ଲିପଷ୍ଟିକ୍ ଲଗେଇବ। ଦେଖୁନ। ଅଳ୍ପ ଅଳ୍ପ, ଟିକିଏ ଟିକିଏ ଟିକିଏ। ଏ ପିଲା କ'ଣ କରିମି ଏକୁ? ଖାଲି ତାକୁ ଲିପଷ୍ଟିକ୍ ଲଗେଇବ। ଥାଉ ଦେ, ପଡ଼ିଗଲା ଯଦି ଥାଉ, ଦେ ଦେ ଦେ। ଏ ଟିକେ ଟିକେ ଫେର ସେ। କୁଆଡ଼େ ଆସିଛୁ ଗୁଗୁ? କୁଆଡ଼େ ଆସିଛୁ କହିଦେନି ଟିକେ। ଏଇଠି ଇଆଡ଼େ ଦେଖିକି କହିଦେନି କୁଆଡ଼େ ଆସିଛୁ। ପଡ଼ି ପଡ଼ିବୁ ପଡ଼ିବୁ, ହେଲମେଟ୍ ଚଢ଼ନା, ପଡ଼ିବୁ। ତୁ କୁଆଡ଼େ ଆସିଛୁ କହିଦେନି ଟିକେ। ଏମାନଙ୍କୁ କହିଦେନି କୁଆଡ଼େ ଆସିଛୁ। କହ ସାଙ୍ଗମାନେ, ମୁଁ ଚିକେନ୍ ପାଇଁ ଆସିଛି। ଇଆଡ଼େ ଅନେକ କହ, ଚିକେନ୍ ପାଇଁ ଆସିଛି। କିଏ କିଏ ଆସିଛ କହିଦେନି। ହଁ, ଆଉ କିଏ? ମାମୁଁ। ଆଉ କିଏ? ଅଜା କୋଉଠି? କାହିଁ ଅଜା କାହିଁ? ମୋ ବାପା ଯାଇଛନ୍ତି ତାଙ୍କର ଆଣିବେ। କହିଲା ମାମୁଁ ଅଜା ଆସିଛନ୍ତି। କିଏ ଖାଇବ ଚିକେନ୍? କେମିତି ଖାଇବୁ? ଇଆଡ଼ୁ ଦେଖି କହ, ଇଆଡ଼େ ଦେଖି କହ, କ'ଣ କେମିତି ଖାଇବୁ? ଗୋଟେ ଗୀତ ଗାଇଦେନି, ଗୋଟେ ଗୀତ ଗାଇଦେନି। ଭଲ ଗୀତଟା ଗା। ଗୋଟେ ଗୀତ ଗାଇଦେନି, ଛମ୍ ଛମ୍ ଗୀତ ଗାଇଦେନି। ଗୁଗୁ, ଏ ଗାଡ଼ି କାହାର? ଆମର ମାନେ କାହାର? ହଁ, ଆମର ଏଠି ଚିକେନ୍ ନେଇତେ ଆସିଥିଲୁ। ସେ ଜିଦି କଲା ମୁଁ ଯିବି। ଆସିକି ଏଇଠି ଏଇ ଦେଖ କ'ଣ ହେଉଛି। ଏଇ ତ, ଏଇ ତ। କ'ଣ ଖୋଜୁଛୁ? ଫେର ସେଠି ହାତ ପୁରେଇଲା। ଖୋଜୁ ନା, କିଛି ନାହିଁ ତା ଦେହରେ, କିଛି ନାହିଁ ବା ତା ଦେହରେ, ତା ଦେହରେ କିଛି ନାହିଁ। ଆରେ।
ଥାଉ ଥାଉ, ଅଜାକୁ ଡାକ, ଆସ ଶୀଘ୍ର ଡାକ। ଇସି, ହଉ, ଅଜାକୁ ଡାକ, ଶୀଘ୍ର ଆସିବେ। ଜୋର ଡାକୁନୁ। ଅଜା, ଶୀଘ୍ର ଆସ, ଆମେ ଯିବା। କୋଉଠିକି ଯିବା ପୁଣି? ଘରକୁ ଯିବା ବା, ଘରକୁ ଯିବା ପୁଣି କୋଉଠି ଯିବା? ଫେର ସେଠି ଚଲିଲା। କୁଆଡ଼େ ଆସିଛ ସବୁ? ହଉ, ଚାଲ ଯିବା। ଏ ଅଜା ଆସିଗଲା, ଚାଲ ଯିବା।
ଯା, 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 ଉଲ୍ହେଇ ଡାକ।
ଯା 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 ଯା। ଆଇଲେ ତ ତାକୁ ନିମନ୍ତ୍ରଣ କରିକି ନେବେ ନା। ପଳା ଜଲ୍ଦି, ଗୋଡ଼ କାଟିବ, ପଳା ପଳା, ଜଲ୍ଦି ପଳା। ତ ନେଇକି ଯାଅ, ନେଇକି ଯାଅ। ଯାଉନ। ଏ ବୋଉ, ତାକୁ ନେ, ପଡ଼ିବ ସିଏ। ଯା, ପଳା, ଭିତରୁ ପଳା, ଭିତରକୁ ପଳା। ମୁଁ ଯାଏ ଆସେ, ଡ୍ୟୁଟି ଯିବି ପା। ତାକୁ ବୋଉ ନେ। ଗାଇସ୍, ଖରା ଜୋର ହେଇଛି ବୋଲିକି ମନ୍ଦିର ପାଖରେ ଆସିକି ଆମେ ଦୁଇ ଜଣ ବସିଛୁ। ଆମେ ବସିଛୁ, ଟାଇମ୍ ହେଇଗଲାଣି। ଏବେ ଘରକୁ ଯିବୁ, ଘରେ ଗାଧେଇ ଖାଇ ଟିକେ ରେଷ୍ଟ କରିବୁ। ନା, ଯିବା ଦେଶୀ ପରିବା ଆଣିବା ପାଇଁ। ତା ଶରୀର ପୁରା ବିଗିଡ଼ି ଯାଇଛି। ଏକୁ ଦେଖିକି କୁହନ୍ତୁ ୟାର ଶରୀର କ'ଣ ହେଇଛି, କ'ଣ ହେଇଥିବ ବୋଲି ଭାବୁଥିବେ ଶରୀର। ଏ ଶରୀର କ'ଣ ହେଇଛି ମୁଁ ବି ବୁଝିପାରୁନି। ୟା ଶରୀର କ'ଣ ହେଇଛି, ଆଉ ଦେଖିକି ଟିକେ ବୁଝିବ ଏ ଶରୀର କ'ଣ ହେଇଛି। Situation is very critical. ଶରୀର is down, ଶରୀର is down. ଗଲେ ବାନ୍ତି କରିବୁ, ବାନ୍ତି କରିବୁ, ବାନ୍ତି କରିଦେଲେ ସେ ହେଇଯିବ ଠିକ୍। ଏ ପାଣି ବୋତଲଟା ଆଣୁନୁ, ସେଇଟା ଅଛି। ପା ଲାଜ ଯାଉଛି ପିଲାଟା। ଯଦି ବାନ୍ତି ହେଉଛି, ବାନ୍ତି ହେବାର ଇଚ୍ଛା ଅଛି, ତାହେଲେ ବାନ୍ତି କର। କିଏ ମନା କଲା ତମକୁ? ସେଇ ବାନ୍ତି, ଏ ବାନ୍ତି ନା କ'ଣ? ଏ ବାନ୍ତି, ସେଇ ବାନ୍ତି।
ଚିକେନ ଖାଇବ ମୋ ଧନ? ଚିକେନ ଖାଇବ? ହଁ, ଚିକେନ ଦେବି, ଖାଇବୁ। ରନ୍ଧା ସରୁ, ରନ୍ଧା ସରୁ ଖାଇବୁ। ଚିକେନ ଖାଇବ।
ଛାଡ଼ ତ ଛାଡ଼, ସେ ଯାଉଛି କୁଆଡ଼େ ମୁଁ ଦେଖେ। ଆଉ ଚିକେନ ବା ହେଇନି।
ତରକାରୀ ବସିଛି, ହେଇଯା, ଖାଇବ। ଆମ ସୁନା ଝିଅ ବା, ଆମ ସୁନା ଝିଅ ତରକାରୀ ଖାଇବ।
ଚାଲ, ମାଇଁ କହିବି, ଚାଲ ଚାଲ, ମାଇଁ କହିବି, ଚାଲ।
ମାଇଁ ଚାଲି କହିବୁ, କହିବୁ ଚିକେନଟା।
ଚିକେନ ହେଇନି, ଚାଲ ମାଇଁ କହିବି, ଚାଲ ମାଇଁ କହିବି, ଚାଲ ଲୋ ମାଇଁ କହିବି, ଚାଲ। ଆଜା, ତା ଚୁଲିରୁ କାଢ଼ି ଦେଇଦେ, ସେ ଚୁଲିରୁ କାଢ଼ି ଦେଇଦେ।
ଚିକେନ ଖାଇବୁ?
ସେଇଭଳିଆ ଦେଇଦେ, ସେଇଭଳିଆ ଦେଇଦେ, ସେ ଖାଉ, ପାଟିରେ ନାଗୁ। ହେଲା, ହେଇନି ବା ଗୁଗୁ, ହେଇନି ବା। ତ କଞ୍ଚା ଖାଇବୁ ନା? କଞ୍ଚା ଖାଇବୁ?
ବସ, ବସ, ଶୀତଳ ହଉ, ଶୀତଳ ହଉ, ବସ। ଫୁଙ୍କି ଦେ, ଫୁଙ୍କି ଦେ। ନା, ମୁହଁରେ ଲାଗିଯିବ ବା।
ଧନ ଧନ ତାକୁ, ଧନ ତାକୁ, ଚିକେନଟାକୁ ଧନ ଝ ଟିକେ।
ତତଲା ତତଲା ଚେକା ମାରିବ। ଫୁଙ୍କି ଦେ, ଫୁଙ୍କି ଦେ। ଫ୍ୟାନଟା ଦେଇଦେ। ତତଲା ନା। ଚିକେନ ଖାଇଯାଉଛି, ଚିକେନ।
ଭଲ ଲାଗୁଛି ନା? ଏଇ, ଭଲ ଲାଗୁଛି ନା? ଗୁଗୁ, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଟେଷ୍ଟି ହେଇଛି ନା? ଟେଷ୍ଟି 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 ହେଇଛି।
ସବୁ ଗିଳି ଦବୁ ଚୋବେଇକି। ଆଗ ଦାନ୍ତରେ ଛେଦରା କରୁଛି ତ।
ଡୋରଟେ ବି। କହୁନୁ। କହୁନ। କାମୁଡ଼ୁଛ। ଟିକେ ଏଠି ଉଗୁରି ହଉଛି ମୋ ସହିତ। ଯା ଚାବି ଫୋପାଡ଼ିଲୁ କାଇଁ? ଫୋପାଡ଼ିଲୁ କାଇଁ? ଫୋପାଡ଼ିଲୁ କାଇଁ? ଫୋପାଡ଼ିଲୁ କାଇଁ? ଫୋପାଡ଼ିଲୁ କାଇଁ? ଫୋପାଡ଼ିଲୁ କାଇଁ? କ ଭୁଲ ହେଇଛି? କ ଭୁଲ ହେଇଛି? କ ଭୁଲ ହେଇଛି? ଆମେ ଆସିଛୁ ଏସ୍ପ୍ଲାନେଡ଼ କିଛି ଜିନିଷ କିଣିବା ପାଇଁ। ଫଟୋ ଉଠେଇବୁ। ମୁଁ, ଇଏ ଭଉଣୀ, ଆମେ ଆସିଛୁ ସବୁ। ଏଇଠି ଉଠେଇବା, ଏଇଠି।
ଫାଇନାଲ ମ୍ୟାଚ୍ର ପ୍ରେସର ଜଣାପଡ଼ୁଛି। କିନ୍ତୁ ସେଟା ପୁଣି ଏକ ଡଟ୍ ବଲ୍। ଚମତ୍କାର ବୋଲିଂର ପ୍ରଦର୍ଶନ ସୋନୁଙ୍କ ତରଫରୁ। ବଲଟି ଗ୍ୟାପରେ, କିନ୍ତୁ ସେଠାରେ ଫିଲ୍ଡର ମହଜୁଦ। ଫାଷ୍ଟ ଅପିଲ ସ୍ପିଡର। ସୁନ୍ଦର ସଟ୍, ରିଭର୍ସ ସୁଇପ୍, ବଲଟି ସିଧାସଳଖ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ରୂପେଶ ଭାଇକି ଫାଇନାଲ ମ୍ୟାଚରେ ମୋତେ ଜିତେଇ ଥିବାରୁ।
ହଉ, ସେତିକି। ଏଥର ରନର୍ସ ଅପ୍ ଟ୍ରଫି ଆସ ସୁଭାଷ। Runners up ଜାଗୁଳି 11, ତାଙ୍କ ପାଇଁ ଗୋଟେ କରତାଳି। ବର୍ତ୍ତମାନ ଆମ ଟୁର୍ଣ୍ଣାମେଣ୍ଟର ୱିନର ଟିମ୍ ମହାବୀର ଇଲେଭେନର ସବୁ ପ୍ଲେୟାର ମାନଙ୍କୁ ଅନୁରୋଧ, ମଞ୍ଚ ଉପରେ ଆସି ନିଜ ଫାଇନାଲ ଟ୍ରଫିକୁ କଲେକ୍ଟ କରନ୍ତୁ। ମହାବୀର ଟିମ୍ ସବୁ ଟିମ୍ ମାନଙ୍କୁ ହରାଇ ଫାଇନାଲରେ ପହଞ୍ଚିଥିଲା। ଫାଇନାଲରେ ଚମତ୍କାର ଖେଳର ପ୍ରଦର୍ଶନ ଦେଖାଇ ଏଇ ଟୁର୍ଣ୍ଣାମେଣ୍ଟର ୱିନର ହୋଇଥିଲା। ତାଙ୍କ ପାଇଁ ଗୋଟେ କରତାଳି। ଟିମ୍ର କ୍ୟାପ୍ଟେନ ରାହୁଲ ଓ ସବୁ ପ୍ଲେୟାର ମାନଙ୍କୁ ମୋର ଧନ୍ୟବାଦ। ଏଥି ସୁଦ୍ଧା ଏଇ ଟୁର୍ଣ୍ଣାମେଣ୍ଟ ସମାପ୍ତ ହୋଇଛି। ଦେଖା ହବ ଆର ବର୍ଷ।